ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ପାଇଁ କଟକଣା କରୁଛି କଲବଲ। ବଡ଼ମ୍ବା ମାଣିଆବନ୍ଧରେ ତେଲ ଭରିବାକୁ ଗାଡ଼ିରୁ ଟାଙ୍କି ଖୋଲି ଆଣିଲେ ଲୋକେ। ସେପଟେ ବାଲିପାଟଣାରେ ସାଇକେଲରେ ପାଣି ପମ୍ପ ଆଣି ପେଟ୍ରୋଲ ଭରିଲେ ଚାଷୀ। ଲୁଟେରା ଜଙ୍ଗଲ ବାବୁଙ୍କ ଘରେ ଆଖି ଝଲସିଲା ଭଳି ଟଙ୍କା ସୁନା ଜବତ ହେଲା। ବ୍ୟାଗ୍ ବ୍ୟାଗ୍ ନଗଦ ଟଙ୍କା, 1.5 କେଜି ଓଜନର ଅଳଙ୍କାର ସହିତ ସୁନା ବିସ୍କୁଟ ଏବଂ ସୁନା ମୁଦ୍ରା। କ୍ଷମତାର ଅପବ୍ୟବହାର କରି ବେଆଇନ ସମ୍ପତ୍ତି ଆହରଣ କରୁଛନ୍ତି ସରକାର। ରୂପା ମୁଦିର ରହସ୍ୟ ଖୋଜିବାକୁ ଗହଣା ଦୋକାନରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ପୁରୁଷଙ୍କ ମୁଦି କହି ନୂଆ ତଥ୍ୟ ସାମ୍ନାକୁ ଆଣିଲେ ଦୋକାନୀ। 2.5 ମାସ ତଳେ କିଣିଥିଲେ ବଳଙ୍ଗା ପୀଡ଼ିତାଙ୍କ ସାଙ୍ଗ। ସେପଟେ ଦିଲ୍ଲୀ ଏମ୍ସରେ ନାବାଳିକାଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଅବପାତ ପ୍ରଭାବରେ କାଲିଠୁ ପ୍ରବଳ ଛେଚିବ। କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି। 10 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ରାଜ୍ୟପାଳଙ୍କ ଭୂମିକାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ। ରାଜଭବନରେ ସୀମିତ ନ ରହି ଜନସମ୍ପର୍କ ଅଭିଯାନରେ ସାମିଲ ହେବେ ନୂଆ ରାଜ୍ୟପାଳ। ମନ୍ତ୍ରୀଙ୍କ ପାଖକୁ ଯାଇ ବୁଝିବେ ବିଭାଗ କାମ। ଅଙ୍ଗଦାନ କରି ଅମର ଗଞ୍ଜାମ ଆସିକାର ସୁରେଶ ପଟ୍ଟନାୟକ। 7 ଜଣଙ୍କୁ ଦେଲେ ନୂଆ ଜୀବନ। 20 ତାରିଖରେ ଦୁର୍ଘଟଣାର ଶିକାର ପରେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଏବଂ ରାୟଗଡ଼ାରେ ଦିବ୍ୟାଙ୍ଗଙ୍କୁ ଉପହାସ। ମୁନିଗୁଡ଼ାରେ ଆୟୋଜିତ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ମିଳୁଥିବା ପ୍ରମାଣପତ୍ରକୁ ନେଇ ଦ୍ୱନ୍ଦ୍ୱ। ଦିବ୍ୟାଙ୍ଗ ନିରାଶ। 2010ରେ 90% ଦିବ୍ୟାଙ୍ଗଙ୍କୁ 2025ରେ ଦର୍ଶାଯାଇଛି 18%। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ପାଇଁ କଟକଣା ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ କିଛି ଅଜବ ଚିତ୍ର ସାମ୍ନାକୁ ଆସୁଛି। କିଏ ଗାଡ଼ିରୁ ଟାଙ୍କି ଖୋଲି ଆଣି ପେଟ୍ରୋଲ ପକାଉଛି ତ ଆଉ କିଏ ପାଣି ପମ୍ପ ଆଣି ତେଲ ଭରୁଛି। କଟକ ଜିଲ୍ଲା ବଡ଼ମ୍ବାର ମାଣିଆବନ୍ଧ ଏବଂ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ବଡ଼ମ୍ବା ମାଣିଆବନ୍ଧ ଅଞ୍ଚଳରେ ତେଲ ଭରିବାକୁ ଗାଡ଼ିରୁ ଟାଙ୍କି ଖୋଲି ଆଣିଲେ ପେଟ୍ରୋଲ ପମ୍ପ ଏବଂ ମାଣିଆବନ୍ଧ ଅଞ୍ଚଳରେ ଜଣେ ବ୍ୟକ୍ତି ତାଙ୍କ ବାଇକ୍ରେ ଟାଙ୍କିକୁ ଖୋଲି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ନେଇକି ଆସିଛନ୍ତି। ସେପଟେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଏଭଳି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ପେଟ୍ରୋଲ ଟାଙ୍କିକୁ ଆଣିଛନ୍ତି ପାଣି ପମ୍ପ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବାରଣ କରାଯାଇଥିବା ବେଳେ ବାଲିପାଟଣାର ବସନ୍ତମାଲ ତେଲ ଟାଙ୍କିର ଏହା ହେଉଛି ଦୃଶ୍ୟ। ଜଣେ ଚାଷୀଙ୍କର ପାଣି ପମ୍ପରୁ ପେଟ୍ରୋଲ ସରିଯିବା ପରେ ଚାଷୀ ଜଣକ ସାଇକେଲରେ ପାଣି ପମ୍ପ ଆଣି ପେଟ୍ରୋଲ ଭରିଛନ୍ତି। ପୂର୍ବରୁ ଚାଷୀ ଜଣକ ବୋତଲ କିମ୍ବା ଜାର୍କିନରେ ପେଟ୍ରୋଲ ନେଇ ପମ୍ପ ଚଲାନ୍ତି, କିନ୍ତୁ ବୋତଲରେ ପେଟ୍ରୋଲ ବାରଣ ପରେ ଚାଷୀ ଜଣକ ବାଧ୍ୟ ହୋଇ ପାଣି ପମ୍ପଟିକୁ ତେଲ ଟାଙ୍କିକୁ ଆଣି ପେଟ୍ରୋଲ ଭରିଛନ୍ତି। ରାଜ୍ୟରେ ପ୍ରତ୍ୟେକ ଦିନ କିଛି ଅଜବ ଚିତ୍ର ସାମ୍ନାକୁ ଆସୁଛି। କିଏ ମଦ ବୋତଲରେ ପେଟ୍ରୋଲ ନେଇଥିଲା, ସେ ଚିତ୍ର ମଧ୍ୟ ଭାଇରାଲ ହୋଇଥିଲା। ତାପରେ ଆମେ ଦେଖୁଛେ ଟାଙ୍କି ଖୋଲି ଆଣି ସେ ପେଟ୍ରୋଲ ପମ୍ପକୁ ଆସିଛନ୍ତି, କିଏ ପାଣି ପମ୍ପ ଧରିକି ଆସିଛନ୍ତି। ଏମିତି ଅଜବ ଆଉ ଭିନ୍ନ ଚିତ୍ର ଦର୍ଶକ ବନ୍ଧୁ ଆସିବାରେ ଲାଗିଛି, ଯେତେବେଳେ ସରକାର କାଚ ବୋତଲରେ ପେଟ୍ରୋଲ ନେବା ପାଇଁ କହୁଛନ୍ତି ଆଉ ପ୍ଲାଷ୍ଟିକ ବୋତଲକୁ ବାରଣ କରିଛନ୍ତି। ଲୋକ ଚିନ୍ତା କରୁଛନ୍ତି ଯେ ଆମେ ଟାଙ୍କିକୁ ଧରିକି ପଳେଇବା, ଲୋକ ଚିନ୍ତା କରୁଛନ୍ତି ଯେ ପାଣି ପମ୍ପ ମେସିନ୍କୁ ଧରିକି ଆମେ ପଳେଇବା, ଏକାଥରେ ଫୁଲ୍ ତେଲ ନେଇକି ଆସିବା, କାହିଁକି କାଚ ବୋତଲ ଯୋଗାଡ଼ କରିବା, ଅଳ୍ପ ତେଲ ଆଣୁଥିବା ପୁଣି ସରିଯାଉଥିବ। ଏସବୁ ଭିତରେ ସେମାନେ ସିଧା ଟାଙ୍କି ଧରି ଆସିବା ପାଇଁ ଶ୍ରେୟ ମଣିଛନ୍ତି। ଇଏ ହେଉଛି ଭିନ୍ନ ଭିନ୍ନ ଜାଗାର ଚିତ୍ର। ଆଗକୁ ମଧ୍ୟ ଆହୁରି ଚିତ୍ର ଆସିବ ଯେତେବେଳେ ଏଭଳି କିଛି ପଦକ୍ଷେପ ନିଆଯାଉଛି। ଇଏ ହେଉଛି କଟକଣାର ପ୍ରଭାବ, ପେଟ୍ରୋଲକୁ ନେଇ ପାଲା ବି ଆପଣ କହିପାରନ୍ତି। ଆଉ ଯେତେବେଳେ ପାଣି ପମ୍ପ ଧରିକି ଆସିଛନ୍ତି ଲୋକ ଏବଂ ଗାଡ଼ିର ଟାଙ୍କି ଖୋଲିକି ଲୋକ ଆଣିଛନ୍ତି। ଇଏ ଭିନ୍ନ ଭିନ୍ନ ପେଟ୍ରୋଲ ପମ୍ପର ଚିତ୍ର। ଆଗକୁ ମଧ୍ୟ ଏମିତି ଅଜବ ଚିତ୍ର ଆପଣ ଦେଖିପାରନ୍ତି ଯେତେବେଳେ ସରକାର ଏମିତି କିଛି ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱର ଛାତ୍ରୀ ଆତ୍ମଦାହ ଘଟଣା ପରେ ଏମିତି କିଛି ନିଷ୍ପତ୍ତି ନିଆଯାଇଛି ଯେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଉପରେ ବାରଣ କରାଯାଇଛି, ସମ୍ପୂର୍ଣ୍ଣ ନିଷେଧାଦେଶ ଜାହିର କରାଯାଇଛି ଯେ ଯଦି କେହି ବିକିବ ବା ଯଦି କେହି ଦେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥା ଯେତେବେଳେ ସରକାର କହିଛନ୍ତି, ତେଣୁ ଏଥିରୁ ସମସ୍ତେ ବିରତ ରହି ଭିନ୍ନ ଆଉ ବିକଳ୍ପ ବାଟ ବାଛିଛନ୍ତି, ଯାହା ଅତ୍ୟନ୍ତ ଅଜବ ବୋଲି ଆପଣ କହିପାରନ୍ତି। ଆପଣ କେବେ ଦେଖିନଥିବେ ଜଣେ ଟାଙ୍କି ଖୋଲି ଆଣିଥିବ ବାଇକ୍ରୁ, ସିଏ ଆସିକି ଗାଡ଼ିରେ ତେଲ ପକାଇବ ବୋଲି। କାହାର ଯଦି କାରରେ ତେଲ ସରିଯାଏ ତାକୁ କେମିତି ପକାଇବ, ସିଏ ନେଇକି ଚିନ୍ତାରେ ମଧ୍ୟ ଅଛି। କିନ୍ତୁ ପ୍ଲାଷ୍ଟିକ ବୋତଲ ଉପରେ କଟକଣା ଜାରି କରାଯାଇଛି।
ଅବପାତର ପ୍ରଭାବରେ ପ୍ରବଳ ବର୍ଷା, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଛେଚିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇପାରେ। ଏହାର ପ୍ରଭାବରେ ପ୍ରାୟ ସବୁ ଜିଲ୍ଲାରେ ବର୍ଷା ଜାରି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। 10 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି 18 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଭାଗ। 27 ତାରିଖ ପରେ କମିବ ବର୍ଷାର ପରିମାଣ। ଅବପାତର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ରହିଛି। ତେଣୁ ଆସନ୍ତା 5 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର ଜିଲ୍ଲା। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା।
ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ। କେଉଁଠି ଫସିଲା ଆମ୍ବୁଲାନ୍ସ, କେଉଁଠି ପୋଲ ଉପରେ ପାଣି, ପାଣି ସ୍ରୋତରେ ଭାସିଗଲା ଟ୍ରାକ୍ଟର। ଲଗାଣ ବର୍ଷାରେ ବେହାଲ ହୋଇଛି ସାରା ଓଡ଼ିଶା। ମାଲକାନଗିରି ଜିଲ୍ଲା କାଲିମେଳାରେ କନ୍ୟାଶ୍ରମ ପୋଲ ଉପରେ ଚାଲୁଛି 2 ଫୁଟର ପାଣି, ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ବୌଦ୍ଧ ଜିଲ୍ଲା ଶଗଡ଼ାରେ ବନ୍ୟା ପାଣି ସ୍ରୋତରେ ଭାସି ଯାଇଛି ଟ୍ରାକ୍ଟର। ଶଗଡ଼ାର କୁରମୁଣ୍ଡା ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି, ଟ୍ରାକ୍ଟରଟି ଭାସି ଯାଇଛି। ସେହିପରି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ କାଦୁଅ ରାସ୍ତାରେ ଫସିଛି ଆମ୍ବୁଲାନ୍ସ। ଗୋଟିଏ ମେଟାଲ ବୋଝେଇ ଟ୍ରକ୍ କାଦୁଅ ପଚପଚ ରାସ୍ତାରେ ଫସିଥିବାରୁ ଆମ୍ବୁଲାନ୍ସକୁ ରାସ୍ତା ମିଳିନଥିଲା। ଫଳରେ ଗୁରୁତର ରୋଗୀ ଜୟପୁର ମେଡିକାଲରେ ପହଞ୍ଚି ନପାରି ହନ୍ତସନ୍ତ ହୋଇଛନ୍ତି।
କାଦ ଯୁଗରୁ ଆମର ଗାଡ଼ି ଦବି ଯାଇଛି। ଆମ୍ବୁଲାନ୍ସ ଆସିଥିଲା, ରିଟର୍ନ ବାହାରିଗଲା। ମୂଲିଆପୁରରୁ ଟୋଟାପଡ଼ା ଯାଏଁ ରାସ୍ତା ଏମିତି ଏକା ଖରାପ ଅଛି। ମେସିନ୍ ଆଇଲେ ଏକା ବାହାରିବ, ନହେଲେ ବାହାରିବ ନାହିଁ। ଆମର ଗାଡ଼ି ଫାଡ଼ି ସବୁ ଯିବା ପାଇଁ ଅସୁବିଧା ହେଉଛି।
ଲଗାଣ ବର୍ଷାରେ ଭାଙ୍ଗିଯାଇଛି ଘର, ବାସହରା ହୋଇଛନ୍ତି ଦୁଇ ପରିବାର। ନୂଆପଡ଼ା କୋମନା ବ୍ଲକ ଭାଲୁକନା ଗାଁରେ ଦୁଇଟି ପରିବାର ବାସହରା ହୋଇପଡ଼ିଛନ୍ତି। 29 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି SRC। Bureau report, Kanak news.
ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ବର୍ଷା ଜଳ ଧୀରେ ଧୀରେ ବୃଦ୍ଧି ପାଉଛି। ସେପଟେ ବୈଶିଙ୍ଗା ମାଣତ୍ରୀ ଏମ୍ଡିଆର୍ 70 ରାସ୍ତାର ନାଖରା ସେତୁ ମୂଳରୁ ଲଗାତାର ମାଟି ଅତଡ଼ା ଖସୁଛି। ବାଲିବସ୍ତା ପକାଇ ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏବେ ସ୍ଥିତି ଏମିତି ଯେ ଯେକୌଣସି ମୁହୂର୍ତ୍ତରେ ବି ଧସି ଯାଇପାରେ ପୋଲ ମୂଳ। ତେବେ ପୋଲ ଭୁଶୁଡ଼ିଲେ ବୈଶିଙ୍ଗା ମାଣତ୍ରୀ ଭଳିଆ ବ୍ୟସ୍ତବହୁଳ ରାସ୍ତାରେ ଯାତାୟାତ ଠପ୍ ହେବା ସହିତ ଧନଜୀବନ ନଷ୍ଟ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। 90 ଦଶକରେ ନିର୍ମିତ ଏହି ପୋଲ କ୍ରମଶଃ ଦୁର୍ବଳ ହୋଇପଡ଼ିଛି। ଏହାର ସ୍ଥାୟିତ୍ୱକୁ ନେଇ ବାରମ୍ବାର ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଉଥିଲେ ମଧ୍ୟ ପ୍ରଶାସନ ଧ୍ୟାନ ଦେଉନଥିବା ନେଇକି ଅଭିଯୋଗ ହୋଇଛି। ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ବର୍ଷା ଜଳ ଧୀରେ ଧୀରେ ବୃଦ୍ଧି ପାଉଛି। ସେପଟେ ବୈଶିଙ୍ଗା ମାଣତ୍ରୀ ଏମ୍ଡିଆର୍ 70 ରାସ୍ତାର ନାଖରା ସେତୁ ମୂଳରୁ ଲଗାତାର ମାଟି ଅତଡ଼ା ଖସୁଛି। ବାଲିବସ୍ତା ପକାଇ ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏବେ ସ୍ଥିତି ଏମିତି ଯେ ଯେକୌଣସି ମୁହୂର୍ତ୍ତରେ ବି ଧସି ଯାଇପାରେ ପୋଲ ମୂଳ। ତେବେ ପୋଲ ଭୁଶୁଡ଼ିଲେ ବୈଶିଙ୍ଗା ମାଣତ୍ରୀ ଭଳିଆ ବ୍ୟସ୍ତବହୁଳ ରାସ୍ତାରେ ଯାତାୟାତ ଠପ୍ ହେବା ସହିତ ଧନଜୀବନ ନଷ୍ଟ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। 90 ଦଶକରେ ନିର୍ମିତ ଏହି ପୋଲ କ୍ରମଶଃ ଦୁର୍ବଳ ହୋଇପଡ଼ିଛି। ଏହାର ସ୍ଥାୟିତ୍ୱକୁ ନେଇ ବାରମ୍ବାର ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଉଥିଲେ ମଧ୍ୟ ପ୍ରଶାସନ ଧ୍ୟାନ ଦେଉନଥିବା ନେଇକି ଅଭିଯୋଗ ହୋଇଛି।
ନୂଆ ଭୂମିକାରେ ରାଜ୍ୟପାଳ, ଭାଙ୍ଗିଲା ପ୍ରୋଟୋକଲ ପରମ୍ପରା। ଜାନୁଆରୀରେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ କେ ହରିବାବୁ କମ୍ଭମପାଟି। ରାଜ୍ୟପାଳ ସବୁବେଳେ ପ୍ରୋଟୋକଲ ପରମ୍ପରା ଭିତରେ ରାଜଭବନରେ ସୀମିତ ରହିଥାନ୍ତି। ହେଲେ ହରିବାବୁ କମ୍ଭମପାଟି କିନ୍ତୁ ଏହାର ବ୍ୟତିକ୍ରମ।
ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟପାଳ ମନ୍ତ୍ରୀଙ୍କ ବାସଭବନକୁ ଯାଇ ଭେଟିଥିବା ଦେଖିବାକୁ ମିଳିଛି। ଆଇନ ମନ୍ତ୍ରୀଙ୍କ ବାସଭବନକୁ ରାଜ୍ୟପାଳ କମ୍ଭମପାଟି ଯିବା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଏଣିକି ସରକାର ଓ ଲୋକଙ୍କ ମଧ୍ୟରେ ଦୂରତା କମାଇବେ ରାଜ୍ୟପାଳ। ସରକାରଙ୍କ ବିକାଶରେ ଭାଗିଦାରୀ ହେବେ। ମନ୍ତ୍ରୀ ଦେବେ ରାଜ୍ୟପାଳଙ୍କୁ ରିପୋର୍ଟ କାର୍ଡ।
ଆମେ ଦେଖିଥିଲେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ କ'ଣ କରୁଥିଲେ? ଗଭର୍ଣ୍ଣାନ୍ସକୁ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ନିଜେ ବୁଲୁଥିଲେ, ବିଭିନ୍ନ ଅଞ୍ଚଳରେ ବୁଲୁଥିଲେ, ଲୋକଙ୍କର ସୁଖ ଦୁଃଖ ବୁଝୁଥିଲେ, ଯେଉଁଠି ବ୍ୟତିକ୍ରମ ଦେଖୁଥିଲେ ସରକାରଙ୍କୁ ନିର୍ଦ୍ଦେଶ ଦେଉଥିଲେ ସେ ବ୍ୟତିକ୍ରମକୁ ସୁଧାରିବା ପାଇଁ। ବର୍ତ୍ତମାନ ଆଉ ଦୁଇ ପାଦ ଆଗକୁ ଯାଇ ହରିବାବୁ କମ୍ଭମପାତି ଗୋଟେ କାମ କରୁଛନ୍ତି ଯେ ଏଠି ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେ ମନ୍ତ୍ରୀମାନେ ଠିକଣା ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ ତାର ହିସାବ ନେଉଛନ୍ତି।
ରାଜ୍ୟପାଳଙ୍କ ନୂଆ ଭୂମିକାର ଝଲକ ଦେଖିବାକୁ ମିଳିଥିଲା ଗତ ସୋମବାର। କେହି କିଛି ବୁଝିବା ଜାଣିବା ଆଗରୁ ଅଚାନକ ଆଇନ ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ଯାଇଥିଲେ। ଆଇନ ବିଭାଗର କାମ କେମିତି ଚାଲିଛି ସେ ନେଇ ମନ୍ତ୍ରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଆଉ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ। ଗତ ମଙ୍ଗଳବାର ଚିତ୍ର ମଧ୍ୟ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଥିଲା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ରାଜସ୍ୱ ବିଭାଗର ପ୍ରଦର୍ଶନ, ଉପଲବ୍ଧି ଉପରେ ଆଲୋଚନା କରିଛନ୍ତି। ଭେଟିବା ପରେ ସୁରେଶ ପୂଜାରୀ କହିଥିଲେ, ଆଗକୁ ବିରୋଧୀ ଦଳ ନେତା, ସବୁ ମନ୍ତ୍ରୀ ଓ ବିରୋଧୀଙ୍କୁ ଭେଟିବେ ରାଜ୍ୟପାଳ। ବିଧାୟକଙ୍କୁ ଡାକି ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିକାଶ ସମ୍ପର୍କରେ ଆଲୋଚନା କରିବେ। କେବଳ କାଗଜପତ୍ରରେ ନୁହେଁ, ତୃଣମୂଳ ସ୍ତରରେ କେମିତି ଲୋକଙ୍କ କାମ ହେଉଛି ତଦାରଖ କରିବେ ରାଜ୍ୟପାଳ।
ବ୍ୟବସ୍ଥାପକ ଏବଂ ରାଜ୍ୟପାଳଙ୍କ ଭିତରେ ଦୂରତାକୁ ସମାପ୍ତ କରିବା ପାଇଁ ବିଧାୟକମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ରାଜଭବନକୁ ଡାକୁଛନ୍ତି ଏବଂ ସେମାନଙ୍କର ନିର୍ବାଚନ ମଣ୍ଡଳୀ କଥା ମଧ୍ୟ ବୁଝୁଛନ୍ତି। ସରକାରଙ୍କର ବିଭିନ୍ନ ବିଲ୍କୁ ଦସ୍ତଖତ ଦେବା ଏବଂ ନୋଟିଫିକେସନକୁ ଦସ୍ତଖତ ଦେବା ଭିତରେ ସୀମାବଦ୍ଧ ନ ହୋଇକରି ଓଡ଼ିଶାର ବିକାଶ ସାଙ୍ଗରେ ସେ ନିଜକୁ ଯୋଡ଼ି ହେଉଛନ୍ତି।
ଯଦିଓ ରାଜ୍ୟପାଳମାନେ ଦାବି କରନ୍ତି ଆମେ ସାଧାରଣ ଲୋକଙ୍କ ସାଙ୍ଗେ ସମାନ, କିନ୍ତୁ ବାସ୍ତବରେ ସେ ସାଧାରଣ ଲୋକ ସହ ସମାନ ନୁହନ୍ତି, ସେ ଅସାଧାରଣ। ତାଙ୍କର କେତେକ ପ୍ରୋଟୋକଲ୍ ଅଛି। ତେଣୁ ସେଇ ଦୃଷ୍ଟିରୁ ମନ୍ତ୍ରୀଙ୍କ ଘରକୁ ଯିବା ମୋ ମତରେ ସମୀଚୀନ ନୁହେଁ, ସ୍ଫୁରଣୀୟ ନୁହେଁ।
ସେପଟେ ରାଜ୍ୟପାଳ ପ୍ରୋଟୋକଲ ଭାଙ୍ଗିବାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝୁଥିଲେ, ବିକାଶର କାମ ମଧ୍ୟ ଦେଖୁଥିଲେ। ତେଣୁ ଏବେ ନୂଆ ରାଜ୍ୟପାଳ କେ ହରିବାବୁ କମ୍ଭମପାଟି ମଧ୍ୟ ସମାନ ରାସ୍ତାରେ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆପଡ଼ା ଜିଲ୍ଲାର 944 ଜଣଙ୍କୁ ମିଳିଲା ଅତ୍ୟାଧୁନିକ ଚିକିତ୍ସା ସେବା। ଚଳିତ ମାସ 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଚ୍ଚସ୍ତରୀୟ ସ୍ୱାସ୍ଥ୍ୟସେବା ବିଶେଷଜ୍ଞଙ୍କୁ ନେଇ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା ଯୋଜନା ଜରିଆରେ ନୂଆପଡ଼ା ଜିଲ୍ଲାର ଦୂରଦୂରାନ୍ତର 944 ଜଣ ଲୋକଙ୍କୁ ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର 11 ଜଣ ବିଶେଷଜ୍ଞ ଉଚ୍ଚତର ଚିକିତ୍ସା ପାଇଁ ଚିହ୍ନଟ ହୋଇଥିବା ରୋଗୀମାନଙ୍କୁ ଆବଶ୍ୟକୀୟ ଚିକିତ୍ସା କରିଛନ୍ତି। ଏଥିପାଇଁ ନୂଆପଡ଼ା ହସ୍ପିଟାଲକୁ ଅତ୍ୟାଧୁନିକ ରୋଗ ନିରୂପଣ ଯନ୍ତ୍ରପାତି ମଧ୍ୟ ପଠାଯାଇଥିଲା। ହାତ ପାହାନ୍ତାରେ ବିନା ଖର୍ଚ୍ଚରେ ଅତ୍ୟାଧୁନିକ ଚିକିତ୍ସା ମିଳିଥିବାରୁ ରୋଗୀମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ଗୁରୁତର ରୋଗର ଚିକିତ୍ସା ପାଇଁ ଦୂରଦୂରାନ୍ତର ଲୋକ କଟକ, ଭୁବନେଶ୍ୱର ଆସି ଖର୍ଚ୍ଚାନ୍ତ ଓ ହଇରାଣ ହୋଇଥାନ୍ତି। ଏହାକୁ ନେଇ ଆଖି ଆଗରେ ରଖି ସରକାର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା ଯୋଜନା କାର୍ଯ୍ୟକାରୀ କରିଥିବାରୁ ଲୋକେ କୃତଜ୍ଞତା ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାର 944 ଜଣଙ୍କୁ ମିଳିଲା ଅତ୍ୟାଧୁନିକ ଚିକିତ୍ସା ସେବା। ଚଳିତ ମାସ 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଚ୍ଚସ୍ତରୀୟ ସ୍ୱାସ୍ଥ୍ୟସେବା ବିଶେଷଜ୍ଞଙ୍କୁ ନେଇ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା ଯୋଜନା ଜରିଆରେ ନୂଆପଡ଼ା ଜିଲ୍ଲାର ଦୂରଦୂରାନ୍ତର 944 ଜଣ ଲୋକଙ୍କୁ ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର 11 ଜଣ ବିଶେଷଜ୍ଞ ଉଚ୍ଚତର ଚିକିତ୍ସା ପାଇଁ ଚିହ୍ନଟ ହୋଇଥିବା ରୋଗୀମାନଙ୍କୁ ଆବଶ୍ୟକୀୟ ଚିକିତ୍ସା କରିଛନ୍ତି। ଏଥିପାଇଁ ନୂଆପଡ଼ା ହସ୍ପିଟାଲକୁ ଅତ୍ୟାଧୁନିକ ରୋଗ ନିରୂପଣ ଯନ୍ତ୍ରପାତି ମଧ୍ୟ ପଠାଯାଇଥିଲା। ହାତ ପାହାନ୍ତାରେ ବିନା ଖର୍ଚ୍ଚରେ ଅତ୍ୟାଧୁନିକ ଚିକିତ୍ସା ମିଳିଥିବାରୁ ରୋଗୀମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ଗୁରୁତର ରୋଗର ଚିକିତ୍ସା ପାଇଁ ଦୂରଦୂରାନ୍ତର ଲୋକ କଟକ, ଭୁବନେଶ୍ୱର ଆସି ଖର୍ଚ୍ଚାନ୍ତ ଓ ହଇରାଣ ହୋଇଥାନ୍ତି। ଏହାକୁ ନେଇ ଆଖି ଆଗରେ ରଖି ସରକାର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା ଯୋଜନା କାର୍ଯ୍ୟକାରୀ କରିଥିବାରୁ ଲୋକେ କୃତଜ୍ଞତା ଜଣାଇଛନ୍ତି। ଡମ୍ପର ଧକ୍କାରେ ମହିଳା ମୃତ। ଭୋଗରାଇ ବ୍ଲକ ନସ୍କରପୁର ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଡମ୍ପର ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଝିଅକୁ ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ବଢ଼ିଥିବା ବେଳେ ଗାଡ଼ିକୁ ଅଟକ ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନସ୍କରପୁର ନିକଟରେ ଏକ କଣ୍ଟେନର ଫୁଲବାଣୀରୁ ଜଗନ୍ନାଥପୁର ଯାଉଥିଲା। ଏକ ବାଇକ୍ ଚାଳକ ଶ୍ରୀ ଜଗନ୍ନାଥପୁରରୁ ଫୁଲବାଣୀ ଆସୁଥିବା ବେଳେ ଡମ୍ପର ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ବାଇକ୍ରେ ମା, ଝିଅ ଏବଂ ବାଇକ୍ ଚାଳକ ଥିଲେ। ଦୁର୍ଘଟଣାରେ ମାର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛି। ବାଇକ୍ ଚାଳକ ଜଣକ ସାମାନ୍ୟ ଆହତ ହୋଇଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବରହମପୁର ଥାନା ଗଡ଼ିବାଲି ଗାଁର ଉମେଶ ନାୟକଙ୍କର ପତ୍ନୀ ସୁକାନ୍ତି। ବନ୍ଧୁ ଘରକୁ ବୁଲିବାକୁ ଆସି ଘରକୁ ଫେରିବା ବେଳେ ଅଘଟଣ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଡମ୍ପର ଧକ୍କାରେ ମାର ମୃତ୍ୟୁ ହୋଇଛି ଆଉ ଝିଅ ଗୁରୁତର ହୋଇଛନ୍ତି। ବାଇକ୍ ଚାଳକ ସାମାନ୍ୟ ଆହତ ହୋଇଥିବା ନେଇ ସୂଚନା ରହିଛି। ଇଏ ଘଟଣାସ୍ଥଳର ଚିତ୍ର। ଇଏ ହେଉଛି ସେ ବାଇକ୍ଟି ଯାହା ଧକ୍କାର ସମ୍ମୁଖୀନ ହେଇଛି। ଛୋଟ ଝିଅ ସିଏ ମଧ୍ୟ ଗୁରୁତର ହେଇଛି ଏବଂ ତାଙ୍କ ମାଙ୍କର ଦୁଃଖଦ ମୃତ୍ୟୁ ହୋଇଛି ଏବଂ ଯିଏ ବାଇକ୍ ଚଳାଉଥିଲେ ସେ ଆହତ ହୋଇଛନ୍ତି। ଏ ସମ୍ପର୍କିତ ସୂଚନା ଆସୁଛି। ସୁଶାନ୍ତ ମଣ୍ଡଳ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଅଘଟଣଟି କୋଉଭଳି ପରିସ୍ଥିତିରେ ହେଲା, ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା?
ଥିବା ଫୁଲବାଣୀ ଜଗନ୍ନାଥପୁର ରାସ୍ତା ନସ୍କରପୁର ନିକଟରେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ ମାଛ ବୋଝେଇ କଣ୍ଟେନର ଯାହାକି ସେ ଯାଉଥିଲା ସମୟରେ ଅନ୍ୟପଟୁ ଜଣେ ବାଇକରେ ଆସୁଥିଲେ ଦୁଇ ଜଣ, ଯାହାକୁ ଗାଡିରେ ବସେଇକିନା ସେ ବାଇକରେ ଜଣେ ମହିଳା ଥିଲେ, ଝିଅ ମଧ୍ୟ ଥିଲେ। ତେବେ ରାସ୍ତାରେ ଗୋଟିଏ ପାର୍ଶ୍ୱରେ ଯାହାକି ଚିପ୍ସ ରହିଥିଲା ଏବଂ ଗାଡିଟି ସେଇଠି ସାଇଡ କରୁଥିବା ସମୟରେ ଗାଡିର ପଛପଟ ଲାଗିଯାଇଥିଲା ବାଇକ୍ ହ୍ୟାଣ୍ଡେଲରେ ଏବଂ ଯାହାକି ଘଟଣାସ୍ଥଳରେ ପଛରେ ବସିଥିବା ମହିଳା ଯାହାକି ପଛକୁ ଓଲଟି ପଡିଥିଲେ ଏବଂ ତାଙ୍କ ଉପରେ ଚକ ଯାଇଛି ବୋଲି ସମ୍ପୂର୍ଣ୍ଣ ଯାହା ଜଣାପଡିଛି ଏବଂ ସେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ମଧ୍ୟ ହେଇଛି। ଏବଂ ଯୋଉ ସେଇ ବାଇକରେ ଆଉ ଜଣେ ଝିଅ ମଧ୍ୟ ଥିଲେ, ସେ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଚିତ୍ର ଦେଖିଥାନ୍ତୁ ଯେ ବର୍ତ୍ତମାନ ସମୟରେ ଶବ ରାସ୍ତାରେ ପଡି ରହିଛି ଏବଂ ଏହା ସହିତ ଯିଏ କଣ୍ଟେନର ଧକ୍କା ଦେଇଥିଲା ବା ଯାହାକୁ ଲାଗିଥିଲା ସିଏ ମଧ୍ୟ ସେଇଠି ଅଟକି ରହିଛି। ଅର୍ଥାତ୍ ଯିଏ ଯୋଉମାନେ ଥିଲେ ସ୍ଥାନୀୟ ଲୋକ ଅଟକ ଯୋଉମାନେ ରଖିଛନ୍ତି ଏବଂ ଗୋଟେ କଥା କହୁଛନ୍ତି ଯେ ଯୋଉ ଗାଡି ଧକ୍କା ଦେଇଛି ସେ ମାଲିକ ଏଠାରେ ପହଞ୍ଚନ୍ତୁ ଏବଂ ଯୋଉ ମହିଳା ମରିଛି ତାଙ୍କୁ କ୍ଷତିପୂରଣ ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଅର୍ଥାତ୍ ଇଏ ପାଖାପାଖି ରାତି 8ଟା ସମୟରେ ଘଟଣା, ଯାହାକି ମାଛ ବୋଝେଇ କରି କଣ୍ଟେନରଟି ଯାଉଥିଲା ଏବଂ ଅନ୍ୟପଟୁ ଯାହାକି ବାଇକରେ ଆସୁଥିଲେ ଆଉ ମହିଳା ଆସୁଥିଲେ ବାଇକ୍ ଚାଳକ ତାକୁ ନେଇକିନା ଏବଂ ଏଇ ଘଟଣା ଯେତେବେଳେ ଘଟିଥିଲା ସେତେବେଳେ ଘଟଣାସ୍ଥଳରେ ହିଁ ଯାହାକି ମହିଳାଙ୍କର ମୃତ୍ୟୁ ଘଟିସାରିଛି।
ସୁଶାନ୍ତ, ବିପରୀତ ପଟୁ ଆସୁଥିଲା ବୋଲି ଆପଣ କହୁଛନ୍ତି, କିନ୍ତୁ ଚାଳକ ସାମାନ୍ୟ ଆହତ ହେଇଛନ୍ତି, କିନ୍ତୁ ମହିଳାଙ୍କର ମୃତ୍ୟୁ ହେଲା।
ଏବଂ
ସୁଶାନ୍ତ,
ଦେଖନ୍ତୁ, ଯୋଉ ଚାଳକ ଆସୁଥିଲେ ସିଏ ଯାହାକି ଅନ୍ୟପଟେ ଉଲଟି ପଡିଥିଲେ, ରାସ୍ତାର ଉଲଟି ପଡିଥିଲେ ଏବଂ ମହିଳା ଜଣକ ପଛ ପଟକୁ ଉଲଟି ପଡିଥିଲେ, ଯାହାକି ଗାଡିର ଚକା ତଳେ ହିଁ ମୃତ୍ୟୁ ହୋଇଛି। କାହିଁକି ନା ଯେତେବେଳେ ଗାଡିଟି କ୍ରସ୍ କରୁଥିଲେ ଗାଡିର ହ୍ୟାଣ୍ଡେଲ ବାଜି ଯାଇଥିଲା ଯାହାକି କଣ୍ଟେନରରେ ଏବଂ ଡ୍ରାଇଭର ଯିଏ ଚଳାଉଥିଲେ ସିଏ ରାସ୍ତାର ବିପରୀତ ସାଇଡକୁ ଯାହାକି ଓଲଟି ପଡିଥିଲେ ଏବଂ ଯୋଉଥିରେ ସେ ସୁରକ୍ଷିତ ଅବସ୍ଥା ରହିଛନ୍ତି। ହେଲେ ଯିଏ ପଛରେ ବସିଥିଲେ ମହିଳା, ସିଏ ଯାହାକି ଗାଡିର ସାଇଡକୁ ହିଁ ଗଳି ପଡିଥିଲେ, ଯାହାଫଳରେ ଗାଡିର ପଛ ଚକ ଦେଇକି ହିଁ ତାଙ୍କର ମୁଣ୍ଡଟି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇସାରିଛି। ଏବଂ ଯୋଉ ଝିଅ ଥିଲେ ତାଙ୍କ ପଛରେ ମଧ୍ୟ ବସିଥିଲେ, ସେ ଝିଅ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଜଳେଶ୍ୱରପୁର ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି।
ଅବସ୍ଥା କେମିତି ଅଛି?
ଦେଖନ୍ତୁ, ସେ ମଧ୍ୟ ଗୁରୁତର ଅବସ୍ଥାରେ ଅଛି। କିଛି ସମୟ ଆଗରୁ ଆମେ ହସ୍ପିଟାଲ ସହ ଯୋଗାଯୋଗ କରୁଥିଲୁ ଏବଂ ସେ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଆଉ କିଛି ସମୟ ଭିତରେ ତାଙ୍କୁ ମଧ୍ୟ ବାଲେଶ୍ୱର ସ୍ଥାନାନ୍ତରିତ କରାଯିବା ନେଇ ମଧ୍ୟ ଯାହା କୁହାଯାଉଛି। ଏବଂ ଅନ୍ୟପଟେ ଏଠି ଗାଡି ମଧ୍ୟ ରାସ୍ତାରେ ଅଟକି ରହିଛି ଏବଂ ଯୋଉ ଶବ ଥିଲା ସେ ଶବକୁ ମଧ୍ୟ ଏଠି ଅଟକ ଅଛି। ପୋଲିସ ମଧ୍ୟ ଆସି ଲୋକଙ୍କୁ ବୁଝାସୁଝା କରୁଛି। ହେଲେ ସେମାନଙ୍କର ଗୋଟିଏ ଜିଦ୍, ଯୋଉ ଗାଡି ଥିଲା ସେ ଗାଡିର ମାଲିକ ଆସି ପହଞ୍ଚିବେ ଏବଂ ମାଲିକ ପହଞ୍ଚିଲା ପରେ ଯାହାଙ୍କର କ୍ଷତି ଘଟିଛି ବା ଯୋଉ ମହିଳା ମୃତ୍ୟୁ ତାଙ୍କୁ କ୍ଷତିପୂରଣ ଦେଲେ ଯାଇକି ଏହା ସମାଧାନ କରାଯିବ ବୋଲି ଜିଦ୍ ଅଟଳ ଅଛି, ଯୋଉଥିପାଇଁ କି ଦୀର୍ଘ ପାଖାପାଖି 1.5 ଘଣ୍ଟା ଧରି ବର୍ତ୍ତମାନ ରାସ୍ତା ଜାମ୍ ହେଇକି
ଠିକ ଅଛି ସୁଶାନ୍ତ, ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଲୋକମାନେ ହୋହାଲ୍ଲା କରୁଛନ୍ତି। ଆପଣଙ୍କର ଯେତେବେଳେ ଶବ୍ଦ ଆସୁଛି ତା ପଛରୁ ଏ ଶବ୍ଦ ଗୁଡ଼ିକ ମଧ୍ୟ ଆସୁଛି। ଲୋକମାନେ କେମିତି ତାତିକି ଅଛନ୍ତି, କାହିଁକିନା ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ହେଇଛି ଏଭଳି ଏକ ଅଘଟଣରେ। ଦିଗପହଣ୍ଡି ଶେରଗଡ଼ ଥାନା ସୁନତର ଗାଁରେ ଏ ଗୁଳିମାଡ଼ ଘଟିଛି, ଯାହା ଖବର ସାମ୍ନାକୁ ଆସୁଛି। ସୁନତର ଗାଁରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ସହିତ ବୋମା ମଧ୍ୟ ଫିଙ୍ଗିଛନ୍ତି ଦୁର୍ବୃତ୍ତମାନେ। ବୋମା ଫିଙ୍ଗିଛନ୍ତି ଗୁଳିମାଡ଼ ସହିତ। ଜଣେ ଯୁବକ ଏଥିରେ ଗୁରୁତର ହୋଇଥିବା ନେଇକି ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି। ଗୁଳିମାଡ଼ ସହିତ ବୋମା ଫିଙ୍ଗିଛନ୍ତି। ଶେରଗଡ଼ ଥାନା ସୁନତର ଗାଁରେ ଗୁଳିମାଡ଼ ହୋଇଛି। ଜଣେ ଯୁବକ ଏଥିରେ ଗୁରୁତର ହୋଇଛନ୍ତି। ଦିଗପହଣ୍ଡି ଶେରଗଡ଼ ଥାନା ସୁନତର ଗାଁରେ ଏ ଗୁଳିମାଡ଼ ଘଟିଛି, ଯାହା ଖବର ସାମ୍ନାକୁ ଆସୁଛି। ସୁନତର ଗାଁରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ସହିତ ବୋମା ମଧ୍ୟ ଫିଙ୍ଗିଛନ୍ତି ଦୁର୍ବୃତ୍ତମାନେ।
ବୋମା ଫିଙ୍ଗିଛନ୍ତି ଗୁଳିମାଡ଼ ସହିତ ଜଣେ ଯୁବକ ଏଥିରେ ଗୁରୁତର ହୋଇଥିବା ନେଇକି ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି। ଗୁଳିମାଡ଼ ସହିତ ବୋମା ଫିଙ୍ଗିଛନ୍ତି। ଶେରଗଡ଼ ଥାନା ସୁନତର ଗାଁରେ ଗୁଳିମାଡ଼ ହୋଇଛି, ଜଣେ ଯୁବକ ଏଥିରେ ଗୁରୁତର ହୋଇଛନ୍ତି। ଦିଗପହଣ୍ଡି ଶେରଗଡ଼ ଥାନା ସୁନତର ଗାଁରେ ଏ ଗୁଳିମାଡ଼ ଘଟିଛି, ଯାହା ଖବର ସାମ୍ନାକୁ ଆସୁଛି। ସୁନତର ଗାଁରେ ଗୁଳିମାଡ଼ ହୋଇଛି, ଗୁଳିମାଡ଼ ସହିତ ବୋମା ମଧ୍ୟ ଫିଙ୍ଗିଛନ୍ତି ଦୁର୍ବୃତ୍ତମାନେ। ବୋମା ଫିଙ୍ଗିଛନ୍ତି ଗୁଳିମାଡ଼ ସହିତ ଜଣେ ଯୁବକ ଏଥିରେ ଗୁରୁତର ହୋଇଥିବା ନେଇକି ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି। ଗୁଳିମାଡ଼ ସହିତ ବୋମା ଫିଙ୍ଗିଛନ୍ତି। ଶେରଗଡ଼ ଥାନା ସୁନତର ଗାଁରେ ଗୁଳିମାଡ଼ ହୋଇଛି, ଜଣେ ଯୁବକ ଏଥିରେ ଗୁରୁତର ହୋଇଛନ୍ତି।